ଆଉ ଯଦି ମୁଁ ଆପଣଙ୍କ ସମ୍ପର୍କରେ ନ ରହେ, ତାହେଲେ ଆପଣଙ୍କର ଅଧୁରା କାମ କିଏ କରିବ ମ୍ୟାଡ଼ାମ?
ମାନେ?
ମ୍ୟାଡ଼ାମ, ରାଜ ବି ବଞ୍ଚିଛି, ଆଉ ସେ ବଞ୍ଚି ରହିଲେ ଆପଣଙ୍କର ସ୍ୱପ୍ନ କେମିତି ପୂରଣ ହେବ ମ୍ୟାଡ଼ାମ?
ସେ ବିଷୟରେ ତମର ଭାବିବା କିଛି ଦରକାର ନାହିଁ। ଯେତିକି ଟଙ୍କା ମାଗିଥିଲ ମୁଁ ସେତିକି ନେଇ ଆସିଛି। ଆଉ ମନେ ରଖ, ଭବିଷ୍ୟତରେ ତମ ମୁହଁ ମତେ କେବେ ବି ଦେଖେଇବନି।
ମ୍ୟାଡ଼ାମ, ଏ ଟିକେ ଆଗରୁ କ'ଣ କହିଲି ଭୁଲିଗଲେ କି? ମତେ ଆହୁରି ଆହୁରି ଟଙ୍କା ଦରକାର। ଭାବନ୍ତୁ ମ୍ୟାଡ଼ାମ, ମୁଁ ଯଦି ରାଜୁ କହିଦେବି କି ତା ପୁଅ ବଞ୍ଚିଛି ବୋଲି, ତାହେଲେ ସେ ମୋତେ କେତେ ଟଙ୍କା ଦେବ? ହଁ, ଠିକ କହିଲି ନା?
ଲାଗୁଛି ତମେ ଦରକାରଠୁ ନିଜକୁ ଅଧିକ ଚାଲାକ ବୋଲି ଭାବୁଛ। ଯଦି ରାଜ ପଚାରେ ଏସବୁ କିଏ ଆଉ କାହିଁକି କରିଛି, ତାହେଲେ ତାଙ୍କ ଆଗରେ ତ ତମକୁ ସବୁ କିଛି କହିବାକୁ ପଡ଼ିବ ନା? ହଁ।
ମୋ ହିସାବରେ ତାଙ୍କୁ କିଛି ବୁଝିବା ଦରକାର ନାହିଁ ମ୍ୟାଡ଼ାମ। ଯେତେବେଳେ ସେ ଜାଣିବେ ଏସବୁ ମୁଁ କରିଛି ବୋଲି, ସେତେବେଳେ ମୁଁ ଏହା କହିବି କି ଏସବୁ ପଛରେ ଆପଣଙ୍କ ହାତ ଅଛି। ସେତେବେଳେ ମନେ ରଖନ୍ତୁ ମ୍ୟାଡ଼ାମ, ଯେତେବେଳେ ମୋତେ ଟଙ୍କା ଦରକାର ପଡ଼ିବ ମୁଁ ଆପଣ ପାଖକୁ ଆସିବି ଆଉ ଆପଣ ମୋତେ ଟଙ୍କା ଦେବେ। ୟା ଛଡ଼ା ଆପଣ ପାଖରେ କୌଣସି ଉପାୟ ନାହିଁ। କ'ଣ ହେଲା ମ୍ୟାଡ଼ାମ, ଆପଣଙ୍କ ମୁହଁ କାହିଁକି ଫିକା ପଡ଼ିଗଲା? ଛାଡ଼ନ୍ତୁ ସେ କଥା ମ୍ୟାଡ଼ାମ, ମୋତେ ଟଙ୍କା ଦିଅନ୍ତୁ, ମୋ ପାଖରେ ସମୟ ବହୁତ କମ୍।
ରହିଯା ଦିଦି।
ମୋନା, ମୋନା, ତୁ ଇଏ କ'ଣ କଲୁ? ତୁ କ'ଣ କଲୁ?
ଚୁପ୍, ଏକଦମ ଚୁପ୍।
ଅନୁରାଧା, ଅନୁରାଧା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।